ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଜୈନିଜିମ୍ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ବାରମ୍ବାର ରିପିଟ୍ ହେଉଛି। ସେଇଭଳିଆ କ୍ୱେଶ୍ଚନ୍ ନେଇଛୁ, ଟପ୍ 30 କ୍ୱେଶ୍ଚନ୍, ଯାହାକି ଏକ୍ଜାମ୍ ଦୃଷ୍ଟିକୋଣରୁ ଯଦି ଦେଖିବେ ସମସ୍ତ କ୍ୱେଶ୍ଚନ୍ ଟପ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ କଥା କହି ରଖିବି, ଏହା ଯେ କେବଳ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ତାହା ନୁହେଁ, ଏହା ମଧ୍ୟ ଯୁକ୍ତ ଦୁଇ ଯେଉଁମାନେ +2 ଏକ୍ଜାମିନେସନ୍ ଦେବେ ସେମାନଙ୍କ ପାଇଁ ମଧ୍ୟ ଯେଉଁ ଜୈନିଜିମ୍ ଅଛି, ଏଥିରୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କର ପରୀକ୍ଷାରେ ଆସିବ। ଦେଖ, ଯେଉଁମାନେ ବି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, GS ବା ଜେନେରାଲ ଷ୍ଟଡ଼ିଜ୍ ବା ଜେନେରାଲ ନଲେଜ ସେକ୍ସନରେ ଏଥିରୁ ଆପଣଙ୍କର ନିଶ୍ଚିତ ଭାବରେ ଜୈନିଜିମ୍ ଉପରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ଦେଖ ପିଲାମାନେ, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା ସମସ୍ତଙ୍କ ପାଇଁ ଯେ ଜୈନ ଧର୍ମର ସର୍ବମୋଟ କେତେ ଜଣ ତୀର୍ଥଙ୍କର ଥିଲେ? ଦେଖନ୍ତୁ, ଜୈନ ଧର୍ମର ତୀର୍ଥଙ୍କର ମାନେ ଯେଉଁମାନେ ଜୈନ ଧର୍ମର ପ୍ରଚାର ଏବଂ ପ୍ରସାର କରନ୍ତି, ସେମାନଙ୍କୁ ତୀର୍ଥଙ୍କର କୁହାଯାଏ। ସେ କହୁଛି ଯେ ଜୈନ ଧର୍ମରେ ସର୍ବମୋଟ କେତେ ଜଣ ତୀର୍ଥଙ୍କର ଥିଲେ? ଦେଖନ୍ତୁ, ଜୈନ ଧର୍ମରେ ସର୍ବମୋଟ ଆପଣଙ୍କର 24 ଜଣ ତୀର୍ଥଙ୍କର ଥିଲେ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଜୈନ ଧର୍ମର ଆଦି ତୀର୍ଥଙ୍କର ନିମ୍ନଲିଖିତ ମଧ୍ୟରୁ କିଏ? ଦେଖନ୍ତୁ, ଆଦି ତୀର୍ଥଙ୍କର ମିନ୍ସ ଯିଏ ପ୍ରଥମ ତୀର୍ଥଙ୍କର, ଯିଏ ମାନେ ଯେଉଁ ଜୈନ ଧର୍ମର ପ୍ରତିଷ୍ଠା କରିଥିଲେ ତାଙ୍କ କଥା କୁହାଯାଉଛି ଯେ ଜୈନ ଧର୍ମର ଆଦି ତୀର୍ଥଙ୍କର ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ସେ ହେଉଛନ୍ତି ଆପଣଙ୍କର ଋଷଭନାଥ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ ପିଲାମାନେ, ଅଧିକାଂଶ ସମୟରେ ଏଠି ଋଷଭନାଥ ନଥାଇକି ବି ବେଳେବେଳେ ଏଠି ଥାଏ କ'ଣ ନା ଆଦିନାଥ। ଆଦିନାଥ ହେଉଛି ଋଷଭନାଥଙ୍କର ଅନ୍ୟ ଏକ ନାମ, ଯେଉଁଟାକି ବାରମ୍ବାର କ୍ୱେଶ୍ଚନ୍ରେ ମଧ୍ୟ ରିପିଟ୍ ହେଉଛି ଏ କ୍ୱେଶ୍ଚନ୍ଟି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କିଏ ଜୈନ ଧର୍ମର ପ୍ରକୃତ ପ୍ରତିଷ୍ଠାତା? ଦେଖନ୍ତୁ ତ, ପ୍ରଥମେ ତ ଜୈନ ଧର୍ମକୁ ପ୍ରତିଷ୍ଠା କରିଥିଲେ ଋଷଭନାଥ ବା ଆଦିନାଥ, କିନ୍ତୁ ସେ କହୁଛି ପ୍ରକୃତରେ କାହା ସମୟରେ ବା କେଉଁ ତୀର୍ଥଙ୍କରଙ୍କ ସମୟରେ ଜୈନ ଧର୍ମ ପ୍ରକୃତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିଥିଲା ଏବଂ ଏହାର ବିକାଶ ହୋଇପାରିଥିଲା, ଯିଏକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ବର୍ଦ୍ଧମାନ ମହାବୀର। ମହାବୀରଙ୍କ ଯେଉଁ ସେ ହେଉଛନ୍ତି ଶେଷ ବା 24ତମ ତୀର୍ଥଙ୍କର। ତାଙ୍କ ସମୟରେ କ'ଣ ନା ଯେଉଁ ଜୈନ ଧର୍ମ ଅଧିକ ମାତ୍ରାରେ ପ୍ରସାର ଏବଂ ବିକାଶ ଘଟିଥିଲା, ଯେଉଁଥିପାଇଁ ତାଙ୍କୁ ଜୈନ ଧର୍ମର ପ୍ରକୃତ ପ୍ରତିଷ୍ଠାତା ବୋଲି କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ବର୍ଦ୍ଧମାନ ମହାବୀର ଜନ୍ମ କେଉଁଠାରେ ହୋଇଥିଲେ? ଦେଖନ୍ତୁ, ଯେଉଁ ମହାବୀରଙ୍କର ଜନ୍ମ କେଉଁଠି ହେଇଥିଲା କ୍ୱେଶ୍ଚନ୍ ପଡ଼ୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି କୁନ୍ଦଗାମରେ, ଯେଉଁଟାକି ଅପସନ୍ ବି ହେଉଛି ମାନେ କରେକ୍ଟ ଆନ୍ସର୍, ଯେଉଁଟାକି କୁନ୍ଦଗାମ। ଏବଂ ମନେ ରଖନ୍ତୁ, ଯଦି କୁନ୍ଦଗାମ ନଥିବ, ସେଠି କୁନ୍ଦପୁର ଥିବ, ତେବେ ଦୁଇଟା ଯାକ ଆନ୍ସର୍ ସମାନ ହେବ। ଦୁଇଟା ମଧ୍ୟରୁ ଗୋଟିଏ ଅପସନ୍ରେ ଥିବ, ଆଇଦର କୁନ୍ଦଗାମ ଥିବ ନହେଲେ କୁନ୍ଦପୁର ଥିବ, କିନ୍ତୁ ଅଧିକାଂଶ ଟାଇମ୍ରେ କୁନ୍ଦ ଗ୍ରାମ ଥାଏ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଅପସନ୍ ବି କୁନ୍ଦଗାମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ବର୍ଦ୍ଧମାନ ମହାବୀରଙ୍କର ଜନ୍ମ କେଉଁ ଗୋତ୍ରରେ ହେଇଥିଲା? ଦେଖନ୍ତୁ, ସେ ଯେଉଁ ବର୍ଦ୍ଧମାନ ମହାବୀର ଥିଲେ, ତାଙ୍କର କେଉଁ ଗୋତ୍ରରେ ଜନ୍ମ ହେଇଥିଲା? ତାଙ୍କର ଗୋତ୍ର ନାଁ ଥିଲା କ'ଣ ନା ଜ୍ଞାନ୍ତ୍ରିକ। ଏଟା ମଧ୍ୟ ଅଧିକାଂଶ ଟାଇମ୍ର କ୍ୱେଶ୍ଚନ୍ ଡାଇରେକ୍ଟ ରିପିଟ୍ ହୁଏ ଯେ ମହାବୀର କେଉଁ ଗୋତ୍ରରେ ଜନ୍ମଗ୍ରହଣ କରିଥିଲେ ନା ସେ ଗାନ୍ତ୍ରିକ, ମାନେ ଯେଉଁ ତାଙ୍କର ମାନେ ଗୋତ୍ର ଥିଲା, ଗାନ୍ତ୍ରିକ ଗୋଷ୍ଠୀରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ମହାବୀରଙ୍କର ମାତାଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ମହାବୀର ବର୍ଦ୍ଧମାନ ତାଙ୍କର ମାତାଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ତାଙ୍କର ମାତାଙ୍କ ନାମ କ'ଣ ଥିଲା ନା ତ୍ରିଶଳା ଥିଲା ତାଙ୍କର ମାତାଙ୍କ ନାମ ଏବଂ ତାଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ତାଙ୍କର ଯେଉଁ ସ୍ତ୍ରୀ, ତାଙ୍କର ପତ୍ନୀଙ୍କ ନାଁ ଥିଲା ଯଶୋଦା ଏବଂ ତାଙ୍କର ଝିଅଙ୍କର ବା ତାଙ୍କର ଯେଉଁ ପୁତ୍ରୀ ଥିଲେ ବା ଝିଅ ଗୋଟେ ତାଙ୍କର ଥିଲା ମହାବୀରଙ୍କର, ତାଙ୍କର ନାଁ ଥିଲା ଅନଜା ପ୍ରିୟଦର୍ଶିନୀ। ଦେଖନ୍ତୁ, ଅଧିକାଂଶ ଟାଇମ୍ରେ ବେଳେବେଳେ ଖାଲି ଅନଜା ଦେଇ ଦେଇଥିବେ, ବେଳେବେଳେ ବି ଲାଗିକରି ଅନଜା ପ୍ରିୟଦର୍ଶିନୀ ଦିଆଯାଇଥାଏ। ଯେଉଁଠି ଅନଜା ଅପସନ୍ରେ ଥିବ ସେଇଠି ପ୍ରିୟଦର୍ଶିନୀ ଥିବନି, ଯେଉଁଠି ପ୍ରିୟଦର୍ଶିନୀ ଅପସନ୍ରେ ଥିବ ସେଠି ଅନଜା ନଥିବ। ଏଇ ଦୁଇଟି ନାଁକୁ ସବୁବେଳେ ମନେ ରଖିବ, ଅନଜା।
ପ୍ରିୟଦର୍ଶନ ଦେଇଥିଲେ ସେଟା ଠିକ୍, ଯଦି ଖାଲି ଅନଜା ଦେଇଥିବ ସେଟା ବି ଠିକ୍, ଯଦି ପ୍ରିୟଦର୍ଶନ ଦେଇଥିବ ସେଟା ବି ଠିକ୍। ସବୁବେଳେ ଏଇ ନାଁ ଗୁଡ଼ିକୁ ମନେ ରଖିବ। ଏଥିରେ ସମସ୍ତଙ୍କ ନାଁ କହିଦେଲି। ତାଙ୍କର ମାତାଙ୍କ ନାଁ ତ୍ରିଶଳା, ପିତାଙ୍କ ନାଁ ସିଦ୍ଧାର୍ଥ, ପତ୍ନୀ ନାଁ ଯଶୋଦା ଏବଂ ତାଙ୍କର ଝିଅ ବା ତାଙ୍କର ଯେଉଁ ଡଟର ଥିଲେ ତାଙ୍କ ନାଁ ଅନଜା ପ୍ରିୟଦର୍ଶିନୀ। ଦେନ୍ ପିଲାମାନେ, ଏଇଠି ଗୋଟେ କଥା ମନେ ରଖିବ, ବୁଦ୍ଧଦେବଙ୍କର ପିଲାବେଳର ନାମ ସିଦ୍ଧାର୍ଥ ଥିଲା। ଏଇ କ୍ୱେଶ୍ଚନଟା ମଧ୍ୟ ସବୁବେଳେ ମନେ ରଖିବ। ଏଠି ଆପଣଙ୍କର ମହାବୀରଙ୍କର ପିତାଙ୍କ ନାଁ ସିଦ୍ଧାର୍ଥ। ଏହା ସହିତ ଯେଉଁ ବୁଦ୍ଧଦେବ ଥିଲେ, ବୌଦ୍ଧ ଧର୍ମର ଯେଉଁ ଜଣେ ପ୍ରଚାରକ ପ୍ରସାରକ, ତାଙ୍କର ମଧ୍ୟ ପିଲାବେଳର ନାମ ଥିଲା ସିଦ୍ଧାର୍ଥ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ମହାବୀରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଦେଖନ୍ତୁ, ମହାବୀର ନିଜର ଯେଉଁ ଦେହ ତ୍ୟାଗ ବା ନିଜର ମୃତ୍ୟୁ କେଉଁ ଜାଗାରେ ହୋଇଥିଲା କ୍ୱେଶ୍ଚନ ପଡ଼େ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ପାବାପୁରୀଠାରେ ମହାବୀରଙ୍କର ମୃତ୍ୟୁ ହେଇଥିଲା। ମନେ ରଖନ୍ତୁ, ମହାବୀରଙ୍କର ଜନ୍ମ କେବେ ହେଇଥିଲା ନା 540 ଖ୍ରୀଷ୍ଟପୂର୍ବ। ଦେଖନ୍ତୁ, ଏଇଟା ବିସିରେ ଜନ୍ମ ହେଇଥିଲା। ମନେ ରଖିବେ, 540 ଖ୍ରୀଷ୍ଟପୂର୍ବ। ଏଇଟା ହେଉଛି ସବୁଠୁ ରିଲେଭେଣ୍ଟ ବା ଆପଣଙ୍କର ପ୍ରକୃତ ଆନ୍ସର୍। କିନ୍ତୁ ଅନେକାଂଶ ଟାଇମ୍ରେ 599 ଥାଏ। 599 ଆପଣଙ୍କର ସେଇଟା କରେକ୍ଟ ଆନ୍ସର୍ ନୁହେଁ। ଯଦି ଅପସନ୍ରେ କେବଳ ଏଇ ଦୁଇଟା ଭିତରେ ଗୋଟେ ଥିବ, ଆଇଦର ଥିବ ଆପଣଙ୍କର 540 ନହେଲେ 599, ଯେକୌଣସି ଗୋଟେ ଥିବ। କିନ୍ତୁ 540ଟା ମାନେ ସମସ୍ତେ ଏଇ କଥାଟିକୁ ଗ୍ରହଣ କରିଛନ୍ତି, କିନ୍ତୁ 599ଟା ଏଇଟା ମତାନ୍ତର ରହିଛି, ସେଇଟା ଠିକ୍ ନୁହେଁ। ଦେନ୍ ଆମର ନେକ୍ସଟ ରହିଛି ଯେଉଁ ତାଙ୍କର ମୃତ୍ୟୁ କେବେ ହୋଇଥିଲା ନା ମୃତ୍ୟୁ ହେଇଥିଲା ତାଙ୍କର 468 ମାନେ ଖ୍ରୀଷ୍ଟପୂର୍ବରେ, 468 ବିସିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ତାଙ୍କର ମୃତ୍ୟୁକୁ ମଧ୍ୟ ଗୋଟେ ମତାନ୍ତର ଡେଟ୍ ରହିଛି, ଯେଉଁଟା କେତେ ନା 527। 527 ଖ୍ରୀଷ୍ଟପୂର୍ବରେ ମଧ୍ୟ ତାଙ୍କର ମୃତ୍ୟୁ ହେଇଥିଲା ବୋଲି କେତେକ କହନ୍ତି। କିନ୍ତୁ ସବୁଠୁ ରିଲେଭେଣ୍ଟ, ଯେଉଁଟାକି ଅଧିକ ଗ୍ରହଣ କରାଯାଉଥିବା, ତାଙ୍କର ଜନ୍ମ ହେଉଛି ଖ୍ରୀଷ୍ଟପୂର୍ବ 540 ଏବଂ ତାଙ୍କର ମୃତ୍ୟୁ ହେଉଛି କେବେ ନା 568, ଯେଉଁଟାକି କରେକ୍ଟ। ତାଙ୍କର ମୃତ୍ୟୁ କେଉଁ ଜାଗାରେ ହୋଇଥିଲା ନା ତାଙ୍କର ମୃତ୍ୟୁଟା ପାବାପୁରୀଠାରେ ହୋଇଥିଲା, ଯେଉଁଟାକି correct answer option C. ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ମହାବୀରଙ୍କର ପ୍ରକୃତ ନାମ। ଦେଖନ୍ତୁ ପିଲାମାନେ, ତାଙ୍କର ଯେଉଁ ରିଏଲ୍ ନେମ୍, ଏହା ସହିତ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ତାଙ୍କର ଯେଉଁ ପିଲାଦିନର ନାମ କ'ଣ ଥିଲା, ଯେଉଁଟା ତାଙ୍କର ପ୍ରକୃତ ନାମ, ସେଇଟା ମଧ୍ୟ ତାଙ୍କର ପିଲାଦିନର ନାମ। ତାଙ୍କର ପିଲାଦିନର ନାମ କ'ଣ ଥିଲା ନା ବର୍ଦ୍ଧମାନ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବର୍ଦ୍ଧମାନ ତାଙ୍କର ପିଲାଦିନର ନାମ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ ବଞ୍ଚ ଏବଂ ବଞ୍ଚିବାକୁ ଦିଅ, ବଞ୍ଚ ଏବଂ ବଞ୍ଚିବାକୁ ଦିଅ, ଏହା କିଏ କହିଥିଲେ? ଭେରି ଫେମସ୍ ସ୍ଲୋଗାନ, ଯେଉଁଟାକି ବଞ୍ଚ ଏବଂ ବଞ୍ଚିବାକୁ ଦିଅ, ଏଇଟା କିଏ କହିଥିଲେ ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ବର୍ଦ୍ଧମାନ ମହାବୀର। ମହାବୀର କହିଥିଲେ ଯେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚାଇବାକୁ ଦିଅ, ଯେଉଁଟାକି ବଞ୍ଚ ଏବଂ ବଞ୍ଚିବାକୁ ଦିଅ ମହାବୀର କହିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ ଯେଉଁ କ୍ଲାସ୍କୁ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। କ୍ୱେଶ୍ଚନ କ'ଣ କହୁଛି ନା ଜୈନ ଧର୍ମରେ ପୂର୍ଣ୍ଣ ଜ୍ଞାନ ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଏ? ଦେଖନ୍ତୁ, ଆମେ ଯେଉଁ ଜୈନ ଧର୍ମରେ ପୂର୍ଣ୍ଣ ଜ୍ଞାନ ପାଇଁ କେଉଁ ଶବ୍ଦ ବ୍ୟବହାର କରନ୍ତି? ପୂର୍ଣ୍ଣ ଜ୍ଞାନ ପାଇଁ ଆମେ କେଉଁ ଶବ୍ଦ ବ୍ୟବହାର କରନ୍ତି ନା ଅପସନ୍ ଡି, ଯେଉଁଟାକି କୈବଲ୍ୟ। କୈବଲ୍ୟ ୱାର୍ଡ଼ଟା ଆମେ ପୂର୍ଣ୍ଣ ଜ୍ଞାନ ବା କମ୍ପ୍ଲିଟ୍ ନଲେଜ୍ ପାଇଁ ଆମେ କୈବଲ୍ୟ ୱାର୍ଡ଼ଟାକୁ ବ୍ୟବହାର କରନ୍ତି। କେଉଁଠି ନା ଜୈନ ଧର୍ମରେ। ଏହା ସହିତ ନିର୍ବାଣ କ'ଣ ନା ମୃତ୍ୟୁ, ମୃତ୍ୟୁକୁ ନିର୍ବାଣ ବୋଲି କୁହାଯାଏ। ଏବଂ ଏହାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ମହାବୀର ଏବଂ ବୁଦ୍ଧଦେବ କାହା ଶାସନ କାଳରେ ଉପଦେଶ ପ୍ରଦାନ କରିଥିଲେ? ଦେଖନ୍ତୁ, ଯେଉଁ ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ ଦେଖାଯାଇଥିଲା, ଏଥିରେ ମହାନ ଦୁଇ ଜଣ ପୁରୁଷ ଥିଲେ। ଜଣେ ଥିଲେ ମହାବୀର ବର୍ଦ୍ଧମାନ ଏବଂ ଏହା ସହିତ ବୁଦ୍ଧଦେବ ବା ଗୌତମ ବୁଦ୍ଧ ଥିଲେ। ଏଇ ଯେଉଁ ଦୁଇ ଜଣ ମାନେ ଉପଦେଶ ଦେଉଥିଲେ, ସେମାନେ କେଉଁ ରାଜା ସମୟରେ ଥିଲେ? ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବିମ୍ବିସାରଙ୍କ ସମୟରେ ମହାବୀର ଏବଂ ବୁଦ୍ଧଦେବ ଦୁଇ ଜଣ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା କ୍ୱେଶ୍ଚନ୍ ରହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ପୁରାତନ ଗ୍ରନ୍ଥ? ଦେଖନ୍ତୁ, ଜୈନ ଧର୍ମର ସବୁଠୁ ପୁରାତନ ଗ୍ରନ୍ଥ କାହାକୁ କୁହାଯାଏ? ଯେଉଁଟାକି କ'ଣ ନା ଚୌଦାହ ପୂର୍ବ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଜୈନ ଧର୍ମର ପୁରାତନ ଗ୍ରନ୍ଥକୁ କ'ଣ କୁହାଯାଏ ନା ଚୌଦାହ ପୂର୍ବ, ଯେଉଁଟାକି ଜୈନ ଧର୍ମର ସର୍ବପୁରାତନ ଗ୍ରନ୍ଥ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଜୈନ ସାହିତ୍ୟକୁ କ'ଣ କୁହାଯାଏ? ଦେଖନ୍ତୁ, ଜୈନରେ ଯେଉଁ ସାହିତ୍ୟ ରହିଛି, ଜୈନ ସାହିତ୍ୟକୁ ଆମେ କ'ଣ କୁହନ୍ତି? ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆଗମକୁ ଆମେ କ'ଣ କୁହନ୍ତି ନା ଜୈନ ସାହିତ୍ୟକୁ ଆମେ ଆଗମ ବୋଲି କୁହନ୍ତି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ମହାବୀରଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ଦେଖନ୍ତୁ, ମହାବୀର ଯେତେବେଳେ କୈବଲ୍ୟ ପ୍ରାପ୍ତି କରିଥିଲେ, ସେତେବେଳେ ସେ ଜୈନ ଧର୍ମକୁ ପ୍ରସାର କରିଥିଲେ ଏବଂ ନିଜ ଶିଷ୍ୟମାନଙ୍କୁ ଜୈନ ଧର୍ମକୁ ଗ୍ରହଣ କରାଇଥିଲେ। ଦେଖନ୍ତୁ, ସେ କହୁଛି ଯେ ମହାବୀରଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ତାଙ୍କର ପ୍ରଥମ ଶିଷ୍ୟଙ୍କ ନାମ ଥିଲା ଜମାଲି। ଦେଖନ୍ତୁ, ଜମାଲି କିଏ ହେଉଛନ୍ତି ନା, ଜମାଲି ହେଉଛନ୍ତି ତାଙ୍କର ଜ୍ୱଇଁ। ତାଙ୍କର ଯେଉଁ ଝିଅ ଥିଲେ ଅନଜା ବା ତାଙ୍କର ଯେଉଁ ପ୍ରିୟଦର୍ଶିନୀ ବୋଲି ଝିଅ ଥିଲେ, ତାଙ୍କର ସ୍ୱାମୀ ହେଉଛି ଜମାଲି, ଯିଏକି ତାଙ୍କର ପ୍ରଥମ ଶିଷ୍ୟ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ସ୍ୟାଦବାଦ କାହାର ସିଦ୍ଧାନ୍ତ? ଦେଖନ୍ତୁ, ମନେ ରଖନ୍ତୁ, ସ୍ୟାଦବାଦ ଏହା ସହିତ ଅନେକାନ୍ତବାଦ, ସ୍ୟାଦବାଦ ଏବଂ ଅନେକାନ୍ତବାଦ କାହାର ସିଦ୍ଧାନ୍ତ ବା କେଉଁ ଧର୍ମ ସହିତ ସମ୍ପର୍କିତ? ଏମିତି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଥାଏ। ଦେଖନ୍ତୁ, ସ୍ୟାଦବାଦ ଏବଂ ଅନେକାନ୍ତବାଦ ଜୈନ ଧର୍ମ ସହିତ ସମ୍ବନ୍ଧିତ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ତ୍ରିରତ୍ନ ଯେପରି ସାମ୍ୟକ ବିଶ୍ୱ, ସାମ୍ୟକ ଜ୍ଞାନ, ସାମ୍ୟକ ଚରିତ୍ର କେଉଁ ଧର୍ମ ସହିତ ସମ୍ପର୍କିତ? ଦେଖନ୍ତୁ, ଯେତେବେଳେ ଆମେ ତ୍ରିରତ୍ନ କହୁଛନ୍ତି, ସାମ୍ୟକ ବିଶ୍ୱ ବା ସାମ୍ୟକ, ଯେଉଁଟାକି ଆମେ କହନ୍ତି complete belief, complete knowledge, complete conduct, ଯେଉଁଟାକି ଆମେ କ'ଣ କହନ୍ତି ନା ସାମ୍ୟକ ବିଶ୍ୱ, ସାମ୍ୟକ ଜ୍ଞାନ, ସାମ୍ୟକ ଚରିତ୍ର। ତେବେ ଏହା କେଉଁ ଧର୍ମ ସହିତ ସମ୍ପର୍କିତ? ଯେଉଁଟାକି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଜୈନ ଧର୍ମ। ଏହାକୁ ମଧ୍ୟ କ'ଣ କୁହାଯାଏ ନା proper knowledge, proper belief, proper ମାନେ କଣ୍ଡକ୍ଟ, ଏହିପରି ଭାବରେ ଯାହାକି ତ୍ରିରତ୍ନ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଜୈନ ଧର୍ମର ଶ୍ଵେତାମ୍ବର ସମ୍ପ୍ରଦାୟର ସଂସ୍ଥାପକ କିଏ? ଦେଖନ୍ତୁ, ମହାବୀରଙ୍କର ମୃତ୍ୟୁ ପରେ ଜୈନ ସମ୍ପ୍ରଦାୟ ଦୁଇଟି ଗୋଷ୍ଠୀରେ ମାନେ ସେପାରେଟ୍ ହେଇଥିଲା ବା ବିଭାଜିତ ହେଇଥିଲା। ଗୋଟେ ଥିଲେ ଶ୍ଵେତାମ୍ବର, ଅନ୍ୟଟି ଥିଲେ କ'ଣ ନା ଦିଗମ୍ବର। ଯେଉଁମାନେ ଶ୍ଵେତାମ୍ବର ଥିଲେ, ସେମାନେ ଶ୍ଵେତ ବସ୍ତ୍ର ପରିଧାନ କରୁଥିଲେ। ଯେଉଁମାନେ ଦିଗମ୍ବର ଥିଲେ, ସେମାନେ ବସ୍ତ୍ର ଶୂନ୍ୟ, ମାନେ ସମ୍ପୂର୍ଣ୍ଣ ଭାବରେ ନିର୍ବସ୍ତ୍ର ଭାବରେ ସେମାନେ ତପସ୍ୟା ବା ବୌଦ୍ଧ ଧର୍ମକୁ ବିଭିନ୍ନ ସମୟରେ ସେମାନେ ସାଧନା କରୁଥିଲେ। ସେ କହୁଛି ଯେ ଶ୍ଵେତାମ୍ବର ସମ୍ପ୍ରଦାୟର ସଂସ୍ଥାପକ କିଏ ଥିଲେ? ଦେଖନ୍ତୁ, ଯେଉଁ ଶ୍ଵେତାମ୍ବର ସମ୍ପ୍ରଦାୟର ସଂସ୍ଥାପକ କିଏ ଥିଲେ ନା ସ୍ଥୂଳବାହୁ। ସ୍ଥୂଳବାହୁ ଯେଉଁ ଥିଲେ, ସେ ହେଉଛନ୍ତି କ'ଣ ନା ଶ୍ଵେତାମ୍ବର ସମ୍ପ୍ରଦାୟର ସ୍ଥୂଳବାହୁ ଥିଲେ କ'ଣ ନା ସଂସ୍ଥାପକ ବା ପ୍ରତିଷ୍ଠାତା। ଏହା ସହିତ ଭଦ୍ରବାହୁ ଥିଲେ ଦିଗାମ୍ବର ସମ୍ପ୍ରଦାୟର ସଂସ୍ଥାପକ କିଏ ଥିଲେ ନା ଭଦ୍ରବାହୁ। ଏଇ ଦୁଇଟି କଥା ମନେ ରଖିବ। ଦିଗାମ୍ବର ସମ୍ପ୍ରଦାୟର ଥିଲେ ପ୍ରତିଷ୍ଠାତା ହେଉଛି ଭଦ୍ରବାହୁ ଏବଂ ଶ୍ଵେତାମ୍ବର ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ ସ୍ଥୂଳବାହୁ। ଦେଖନ୍ତୁ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ପ୍ରଥମ ଜୈନ ସଭା କେଉଁଠାରେ ଆୟୋଜିତ ହୋଇଥିଲା? That is very very important question ଯେ ପ୍ରଥମ ଜୈନ ସଭା, ଫାଷ୍ଟ ଜୈନ କନଫରେନ୍ସ କେଉଁଠାରେ ଆୟୋଜିତ ହୋଇଥିଲା ବା କେଉଁଠାରେ ଆୟୋଜନ କରାଯାଇଥିଲା ପ୍ରଥମ ଜୈନ ସଭା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପାଟଳିପୁତ୍ର, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପ୍ରଥମ ଜୈନ ସଭା କେଉଁଠି ଆୟୋଜିତ ହୋଇଥିଲା ନା ପାଟଳିପୁତ୍ର ଠାରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଦ୍ୱିତୀୟ ଜୈନ ସଭା କେଉଁଠାରେ ଆୟୋଜନ କରାଯାଇଥିଲା? ଦେଖ ପିଲାମାନେ, ଗୋଟେ କଥା ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁ ମୁଁ କ୍ୱେଶ୍ଚନ୍ ନେଇଛି ଟପ୍ 30 କ୍ୱେଶ୍ଚନ୍, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଠି ଆପଣ GS ବା ଜେନେରାଲ ଷ୍ଟଡ଼ିଜ୍ କିମ୍ବା ଜେନେରାଲ ନଲେଜ କ୍ୱେଶ୍ଚନ୍ ଦେଖିବେ, ସେଥିରେ ନିଶ୍ଚିନ୍ତ ଭାବରେ ଜୈନିଜିମ୍ ବା ଜୈନ ଧର୍ମରୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। That is very very important part for all competitive examination. ଦେଖ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। କ୍ୱେଶ୍ଚନ୍ କ'ଣ କହୁଛି ନା ଦ୍ୱିତୀୟ ଜୈନ ସଭା କେଉଁଠାରେ ଆୟୋଜନ କରାଯାଇଥିଲା? ଦେଖନ୍ତୁ, ସେକେଣ୍ଡ ଜୈନ କନଫରେନ୍ସ କେଉଁଠାରେ ଆୟୋଜନ କରାଯାଇଥିଲା? ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ପଲ୍ଲବୀ। ପଲ୍ଲବୀ ଠାରେ ଆପଣଙ୍କର ଦ୍ୱିତୀୟ ଜୈନ ସଭା ଆୟୋଜନ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଜୈନ ସାହିତ୍ୟ ସଂକଳନ କେଉଁ ଭାଷା ବା ଲିପିରେ କରାଯାଇଥିଲା? ଦେଖନ୍ତୁ, ଜୈନ ସାହିତ୍ୟକୁ ଯଦି ଆମେ କହିବା, ଜୈନ ସାହିତ୍ୟଟା କେଉଁ ଭାଷାରେ ବା କେଉଁ ଲିପିରେ ସଂକଳନ କରାଯାଇଥିଲା? ଯାହାକି ଆପଣଙ୍କର ପ୍ରାକୃତ ବା ଅର୍ଦ୍ଧମଗଧୀ। ଦେଖନ୍ତୁ, ଆମେ ଯେଉଁ ମଗଧ କହୁଛନ୍ତି, ମଗଧର ଗୋଟେ ଭାଷା ଥିଲା ଯେଉଁଟାକି କହୁଛି ଅର୍ଦ୍ଧମଗଧୀ। ପ୍ରାକୃତ ଏବଂ ଅର୍ଦ୍ଧମଗଧୀ ଭାଷାରେ ଜୈନ ସାହିତ୍ୟ ସଂକଳନ କରାଯାଇଥିଲା। ଯଦି ଦୁଇଟି ଯାକ ଥିବ ତେବେ କରେକ୍ଟ ଆନ୍ସର୍। ଯଦି ଖାଲି ଅର୍ଦ୍ଧମଗଧୀ ଥିବ, ସେ ଖାଲି ଅର୍ଦ୍ଧମଗଧୀ ଉପରେ ମଧ୍ୟ ଆପଣମାନେ ସେଟାକୁ ଆନ୍ସର୍ କରିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଅନୁବ୍ରତ।
ଶବ୍ଦ କେଉଁ ଧର୍ମ ସହିତ ଜଡ଼ିତ? ଦେଖନ୍ତୁ, ଅନୁବ୍ରତ ଶବ୍ଦଟା ଜୈନ ଧର୍ମ ସହିତ ଜଡ଼ିତ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମର ଅଧ୍ୟକ୍ଷ କିଏ ହୋଇଥିଲେ? ଦେଖନ୍ତୁ, ଯେତେବେଳେ ମହାବୀରଙ୍କର ମୃତ୍ୟୁ ହୋଇଗଲା, ସେ ଯେତେବେଳେ ପ୍ରଥମେ ନିଜର ଜୈନ ଧର୍ମର ଯେଉଁ ସଂଘ ମାଧ୍ୟମରେ ଲୋକମାନଙ୍କୁ ଜୈନ ଧର୍ମ ଗ୍ରହଣ କରାଇଥିଲେ, ତାଙ୍କର 11 ଜଣ ଶିଷ୍ୟ ଥିଲେ। 11 ଜଣ ଶିଷ୍ୟ ମଧ୍ୟରୁ କେବଳ ଜଣେ ଶେଷ, ଯେତେବେଳେ ମହାବୀରଙ୍କର ଦେହ ତ୍ୟାଗ କଲେ, ସେତେବେଳେ ଜଣେ ଥିଲେ, ଯିଏକି ସୁଧର୍ମନ। ସୁଧର୍ମନ ମାନେ ଯେତେବେଳେ ଯେଉଁ ଆପଣଙ୍କର ମହାବୀର, ବର୍ଦ୍ଧମାନ ମହାବୀରଙ୍କର ମୃତ୍ୟୁ ପରେ ସୁଧର୍ମନ ବୌଦ୍ଧ ମାନେ ଜୈନ ଧର୍ମର ଅଧ୍ୟକ୍ଷ କରିଥିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମର ଅଧ୍ୟକ୍ଷ କିଏ କରିଥିଲେ ନା ସୁଧର୍ମନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ଜୈନ ଗ୍ରନ୍ଥ କଳ୍ପସୂତ୍ରର ରଚୟିତା କିଏ? ଦେଖନ୍ତୁ, ଜୈନ ଭାଷାରେ ଯେଉଁ ଜୈନ ସାହିତ୍ୟରେ ଗୋଟେ ଗ୍ରନ୍ଥ ଅଛି କଳ୍ପସୂତ୍ର, କଳ୍ପସୂତ୍ରର କିଏ ହେଉଛନ୍ତି ରଚୟିତା କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, କଳ୍ପସୂତ୍ରର ରଚୟିତା ହେଉଛନ୍ତି ଭଦ୍ରବାହୁ। ଭଦ୍ରବାହୁ ଯିଏକି ଆପଣଙ୍କର କ'ଣ ନା ଦିଗମ୍ବର ଗୋଷ୍ଠୀର ବା ଦିଗମ୍ବର ସମ୍ପ୍ରଦାୟର ପ୍ରତିଷ୍ଠାତା। ସିଏ ହେଉଛି ଲେଖିଥିଲେ କ'ଣ ନା ମାନେ କଳ୍ପସୂତ୍ର, ଯାହାକି ଭଦ୍ରବାହୁ। ଏବଂ ଭଦ୍ରବାହୁ ଯେଉଁ କଳ୍ପସୂତ୍ର ଲେଖିଥିଲେ, ତା ସଂସ୍କୃତ ଭାଷାରେ ଲେଖାଯାଇଥିଲା। That is very very important question. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଜୈନ ଧର୍ମର ଚାରି ମହାବ୍ରତରେ ମହାବୀର କାହାକୁ ଯୋଡ଼ିଥିଲେ? ଦେଖନ୍ତୁ, ଜୈନ ଧର୍ମରେ ଯେଉଁ ପ୍ରଥମେ ଥିଲେ କିଏ ନା ପାର୍ଶ୍ୱନାଥ, ଯେଉଁ ମାନେ 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ। ପାର୍ଶ୍ୱନାଥ ସେ ଚାରୋଟି ମହାବ୍ରତ ରଖିଥିଲେ ଏବଂ ଯେପରି ସେ କ'ଣ ରଖିଥିଲେ ନା ତାହା ଦେହରେ ଆପଣଙ୍କର ମହାବୀର କ'ଣ ନା ବ୍ରହ୍ମଚର୍ଯ୍ୟକୁ ଯୋଡ଼ିଥିଲେ। ନୂତନ ଭାବରେ ବ୍ରହ୍ମଚର୍ଯ୍ୟକୁ ସେ ଯୋଡ଼ିଥିଲେ, ଯେଉଁଟାକି ପାର୍ଶ୍ୱନାଥଙ୍କର ଚାରି ମହାବ୍ରତରେ ସେ ଅନ୍ୟ ଏକ ମହାବ୍ରତକୁ ଯୋଡ଼ିଥିଲେ, ଯେଉଁଟାକି ବ୍ରହ୍ମଚର୍ଯ୍ୟ। ତାପରେ ତା ପଞ୍ଚ ମହାବ୍ରତ ନାମରେ ଫେମସ୍ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ ନା, କ୍ୱେଶ୍ଚନ୍ କହୁଛି, ମହାବୀରଙ୍କର ଭିକ୍ଷୁକ ସଂଘର ମୁଖ୍ୟ କିଏ ଥିଲେ? ଦେଖନ୍ତୁ, ମହାବୀରଙ୍କର ଭିକ୍ଷୁଣୀ ବା ଭିକ୍ଷୁକ ସଂଘର କିଏ ମାନେ କିଏ ଥିଲେ ମୁଖ୍ୟ ନା ଚନ୍ଦନା, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଚନ୍ଦନା ଥିଲେ ଆପଣଙ୍କର ମହାବୀରଙ୍କର ଭିକ୍ଷୁଙ୍କ ସଂଘର ମୁଖ୍ୟ। ଦେଖନ୍ତୁ, ସମସ୍ତ question very very important question, କାହିଁକି ନା ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବେ, ଏଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ GS ପାର୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ ଜୈନ ଧର୍ମର କିଏ ହେଉଛନ୍ତି ଜଣେ ତୀର୍ଥଙ୍କର ନୁହେଁ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଜୈନ ଧର୍ମର ତୀର୍ଥଙ୍କର ନୁହେଁ? ଦେଖନ୍ତୁ, ଚନ୍ଦ୍ରଗୁପ୍ତ ତୀର୍ଥଙ୍କର ନୁହେଁ, ଅନ୍ୟ ତିନୋଟି ଯାକ ହେଉଛନ୍ତି ତୀର୍ଥଙ୍କର। ଦେଖନ୍ତୁ, ପାର୍ଶ୍ୱନାଥ। ପାର୍ଶ୍ୱନାଥ କିଏ ନା ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର। ଋଷଭନାଥ କିଏ ନା ଋଷଭନାଥ ପ୍ରଥମ ବା ଆଦି ତୀର୍ଥଙ୍କର। ଏବଂ ନେମିନାଥ କିଏ ହେଉଛନ୍ତି ନା ନେମିନାଥ ହେଉଛନ୍ତି 21ତମ ତୀର୍ଥଙ୍କର। ଏଇଟା ଅନେକ ବହିରେ ଲେଖାଯାଇଛି 22ତମ ତୀର୍ଥଙ୍କର ନେମିନାଥ। ନେମିନାଥ 22ତମ ନୁହେଁ, ନେମିନାଥ ହେଉଛନ୍ତି କେତେ ନା 21ତମ। ଏଇଟା ମଧ୍ୟ NCTରେ ଦେଖିବ, ଅନେକ ଅଂଶ GK ବହିରେ ଦେଖିବ ମଧ୍ୟ 21 ଲେଖାଥିବ, ଯେଉଁଟାକି 21ତମ ତୀର୍ଥଙ୍କର ହେଉଛି ନେମିନାଥ। ଆଦି ଯେଉଁଟାକି ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ ଏବଂ ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର ଏବଂ ଶେଷ ତୀର୍ଥଙ୍କର ହେଉଛନ୍ତି ମହାବୀର। ବର୍ଦ୍ଧମାନ ମହାବୀର ହେଉଛନ୍ତି ଶେଷ ତୀର୍ଥଙ୍କର ବା ଶେଷ ଜୈନ ଧର୍ମର ତୀର୍ଥଙ୍କର। ଦେଖନ୍ତୁ, ତୀର୍ଥଙ୍କର ମାନେ ଅଲରେଡ଼ି ମୁଁ କହିଦେଉଛି, ତୀର୍ଥଙ୍କର ମାନେ ହେଲା ଯେଉଁମାନେ ବୌଦ୍ଧ ଧର୍ମକୁ ପ୍ରଚାର ଏବଂ ପ୍ରସାର କରନ୍ତି, ସେମାନଙ୍କୁ ତୀର୍ଥଙ୍କର ବୋଲି କୁହାଯାଏ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହିଛି ନା ମହାବୀର ଅନ୍ୟ କେଉଁ ନାମରେ ପରିଚୟ? ଦେଖନ୍ତୁ, ମହାବୀର, ବର୍ଦ୍ଧମାନ ମହାବୀର ତ ତାଙ୍କ ନାମ ଥିଲା, ତାହା ବ୍ୟତୀତ ସେ କେଉଁ ନାମରେ ପରିଚିତ? ଦେଖନ୍ତୁ, ତା ବ୍ୟତୀତ ସେ ନଟପୁତ୍ର, କାଶ୍ୟପ, ବୈଶାଳ୍ୟ ଏଇ ତିନୋଟି ନାମରେ ପରିଚିତ। ତାଙ୍କୁ ମଧ୍ୟ ନଟପୁତ୍ର କୁହାଯାଏ, ତାଙ୍କୁ ମଧ୍ୟ କାଶ୍ୟପ କୁହାଯାଏ, ତାଙ୍କୁ ମଧ୍ୟ ବୈଶାଳ୍ୟ କୁହାଯାଏ। ତାହେଲେ ଉପରୋକ୍ତ ସମସ୍ତ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ କହୁଛି ଯେ ଉତ୍ତରପ୍ରଦେଶରେ ଉଭୟ ଜୈନ ଏବଂ ବୌଦ୍ଧ ଧର୍ମର ପ୍ରସିଦ୍ଧ ତୀର୍ଥସ୍ଥଳୀ କେଉଁଟି? ଦେଖନ୍ତୁ, ଉତ୍ତରପ୍ରଦେଶରେ ଗୋଟେ ତୀର୍ଥସ୍ଥଳୀ ରହିଛି, ଯେଉଁଥିରେ କି ଉଭୟ ଜୈନ ଏବଂ ବୌଦ୍ଧ ଧର୍ମର ତୀର୍ଥସ୍ଥଳୀ ବା ସେଠି ତୀର୍ଥ ସ୍ଥାନ ରହିଛି। ସେ ତୀର୍ଥ ସ୍ଥାନର ନାଁ କ'ଣ ସେ କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ତାର ନାଁ ହେଉଛି କୌଶାମ୍ବୀ। କୌଶାମ୍ବୀ ହେଉଛି ଆପଣଙ୍କର ଉଭୟ ସେଠି ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ପ୍ରସିଦ୍ଧ ତୀର୍ଥସ୍ଥଳୀ ଏବଂ ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଅବସ୍ଥିତ? That is very very important question, ଯେଉଁଟାକି ଜୈନ ଧର୍ମ ସହିତ ରିଲେଟେଡ୍, ଯେଉଁଟାକି ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଅବସ୍ଥିତ ନା ବେଲଗୋଲା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଶ୍ରବଣ ବେଲଗୋଲା ଠାରେ ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଅବସ୍ଥିତ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏହା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଆପଣଙ୍କର ରହିଛି ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି, ତାହାକୁ କିଏ ପ୍ରତିଷ୍ଠା ବା ସ୍ଥାପନ କରିଥିଲେ? କିଏ ନା ଚାମୁଣ୍ଡ ରାୟ। ଚାମୁଣ୍ଡ ରାୟ ହେଉଛନ୍ତି ଗୋମତେଶ୍ୱର ବାହୁବଳୀ ମନ୍ଦିର ଯେଉଁ ରହିଛି ମୂର୍ତ୍ତିକୁ ସେ ପ୍ରତିଷ୍ଠା କରିଥିଲେ, ଯିଏକି କ'ଣ ନା ଚାମୁଣ୍ଡ ରାୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ପାଇଲେ? That is very very important question. Mahavir କେଉଁ ନଦୀ କୂଳରେ ନିଜର ଦିବ୍ୟ ଜ୍ଞାନ ବା କୈବଲ୍ୟ ପ୍ରାପ୍ତି କରିଥିଲେ? ଯେଉଁଟାକି ରିଜୁପାଳିକା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମହାବୀର ରିଜୁପାଳିକା ନଦୀ କୂଳରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 31। ଅଲରେଡ଼ି ମୁଁ ଆପଣଙ୍କୁ ଦୁଇଟା ଏକ୍ସଟ୍ରା କ୍ୱେଶ୍ଚନ୍ ନେଇଛି, ଯେଉଁ କ୍ୱେଶ୍ଚନ୍ ହେଇପାରିବ। କ୍ୱେଶ୍ଚନ୍ କହୁଛି କ'ଣ ନା, ପ୍ରଭାସଗିରି କେଉଁ ଧର୍ମର ତୀର୍ଥସ୍ଥଳୀ? ଦେଖନ୍ତୁ, ଏମିତି ମଧ୍ୟ କ୍ୱେଶ୍ଚନ୍ ଆସେ, ପ୍ରଭାସଗିରି କେଉଁ ଧର୍ମର ତୀର୍ଥସ୍ଥଳୀ? ଦେଖନ୍ତୁ, ପ୍ରଭାସଗିରି ହେଉଛି ଆପଣଙ୍କର ଜୈନ ଧର୍ମର ତୀର୍ଥସ୍ଥଳୀ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, question number 32, last question, ଜୈନ ଧର୍ମର ଆଧାର ବିନ୍ଦୁ କେଉଁଠି? ଦେଖନ୍ତୁ, that is very very important question. ଜୈନ ଧର୍ମର ଆଧାର ବିନ୍ଦୁ କହିଲେ ଆମେ ଅହିଂସା, ଯାହାକୁ କି ନନ୍ ଭାଇଲେନ୍ସ ବୋଲି କୁହନ୍ତି। ଅହିଂସା ହେଉଛି ଆପଣଙ୍କର ଜୈନ ଧର୍ମର ଆଧାର ବିନ୍ଦୁ। ଦେଖ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ 32 କ୍ୱେଶ୍ଚନ୍ ଜୈନିଜିମ୍ ରିଲେଟେଡ଼୍ ଆଲୋଚନା କଲେ, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ରେ, ଯେଉଁଥିରେ କି ମୁଁ ବୌଦ୍ଧିଜିମ୍ ବା ଆପଣଙ୍କର ବୌଦ୍ଧ ଧର୍ମ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।